ଏଠି ରୋଗୀଙ୍କୁ ଦିଆଯାଉଛି ଏକ୍ସପାରି ମେଡିସିନ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ୱାର୍ଡରେ ଏହି ଇଞ୍ଜେକ୍ସନ ଦିଆଯାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ତେବେ ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଅବଗତ ନଥିବା କହିଛନ୍ତି। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ଲୋକ ନିର୍ଭର କରୁଛନ୍ତି। ତେବେ ଏଠାରେ ରୋଗୀ ସେବା ବାରମ୍ବାର ବିପର୍ଯ୍ୟସ୍ତ ହେଉଥିବା ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ଆସିଛି।
ଆମେ ଆଉ କ'ଣ ଜାଣିବୁ? ଆମକୁ ଦେଖେଇଲେ ସିନା ଡେଟ୍ଟା ଆମେ ଜାଣିବୁ, ଏକ୍ସପାୟାର ଡେଟ୍ଟା। ନ ଦେଖେଇଲେ ଆଜ୍ଞା କ'ଣ ଜାଣିବୁ? ସେମାନେ ତ ଆଣିକିନା ଇଞ୍ଜେକ୍ସନ୍ ଦେଉଛନ୍ତି ନା।
ଆମର ଏଇ ମେଡିକାଲରେ ଦେଖନ୍ତୁ ଆପଣ, ଗଦା ଗଦା ହେକର ସାଇଡ୍ ମାନେ ପଡ଼ିଛି, ଗଦା ଗଦା ପୁରା ଗୋଟେ ଗୋଟେ ଗାଡ଼ି ଗାଡ଼ି ମେଡିସିନ ଏମିତି ଇଆଡ଼େ ସିଆଡ଼େ ପଡ଼ିଛି। ରୋଗୀମାନଙ୍କୁ ସଠିକ୍ ମେଡିସିନ ନ ଦେଇକିନି ବାହାରକୁ ପଠାଯାଉଛି।
ତ ମୁଁ ଦେଖିଲେ କହିବି ତାଙ୍କୁ କାହିଁକି ସେମାନେ ଫେରେଇ ନାହାନ୍ତି, କ'ଣ କରୁଛନ୍ତି ସେଇଟା। ଶୁଣନ୍ତୁ, 3 ମାସ ଆଗରୁ ସେମାନେ ରିଟର୍ଣ୍ଣ କରିବା କଥା ସେଣ୍ଟ୍ରାଲ ଷ୍ଟୋରକୁ। ସେମାନେ ତ କାଲି ଆଜି ଏକ୍ସପାୟରି କରିବ, ଯଦି ମାସକ ଆଗରୁ ଫେରାଇବେ ସେମାନେ ପୁଣି କ'ଣ କରିବେ? ତେଣୁ ଯିଏ ଥିଲେ ଏଠି ତାଙ୍କର ଦାୟିତ୍ୱ ଥିଲା, ସେ ଏଗୁଡ଼ା ସବୁ ଦେଖିକି ସବୁ କରିବାର ଥିଲା, ସେମାନେ କରିନାହାନ୍ତି। ମୁଁ ଇନଭେଷ୍ଟିଗେଟ୍ କଲେ ସିନା ଯାହା କରିବି।